ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯାହା ଥିଲା ଥିଲା, ମୁଁ ଏ ଯୋଉ ଭିଲେନ ବୁଦ୍ଧିରେ ପଡ଼ିକି ପଇସା ଲୋଭରେ ଭଣଜା ଗୁଡ଼ାଙ୍କ ସହିତ ବେଇମାନି କରିଦେଲି। ସେ ପ୍ରକୃତ ସତଟା ଯେତେବେଳେ ମୋ ଭଣଜା ଜାଣିବେ, ମୋ ମୁହଁରେ ମୁତିବେ। ସେ ତ ଯାହା ହେଲା ହେଲା, ଆମ ମାମୁଁ ଭଣଜା କଥା, ନହେଲେ ମୁଁ ତାକୁ ସହ୍ୟ କରି ଯିବି। କିନ୍ତୁ ଏ ଶଳା ବଣିଆ ଯେମିତି ଆସିକି ମୋ ଘରେ ଗଳିଲାଣି ମୁଁ ନଥିଲା ବେଳେ, ମୋତେ ଲାଗୁଛି କେତେବେଳେ ମୋ ମାଇକିନାଟାକୁ ନେଇକି ପଳେଇବ। କିରେ, ତୁ ଶଳାଟା କୋଉଠି ବାହା ହେଇଯାଉନୁ? ତତେ କ'ଣ ମାଇକିନା ଜଟୁନାହାନ୍ତି? ତୁ ଆସିକି ମୋ ସଂସାର ଭାଙ୍ଗୁଛୁ। ମୁଁ ବୁଢ଼ା କାଳେ ତାକୁ କେତେ କଷ୍ଟରେ ଯୋଗାଡ଼ କରିଛି ବଞ୍ଚିବା ପାଇଁ, ତୁ ଆସିକି ମୋ ସଂସାର, ତୁ ଫାମ୍ପଡ଼ା ଟୋକାଟା ହେଇଛୁ, ତତେ ଟୋକି ଫଟୁନାହାନ୍ତି? ଯେବେ ନ ଫୁଟନ୍ତି, ନେଇକି ମୋ ପାଖରୁ 10 20 କାହାକୁ ଦେଇକି ପଟେଇକି ବାହା ହୋ। ଶଳା ବଂଶ ବୁଢ଼ା ଡାଉକା, ମୋ ହାବୁଡ଼ରେ ପଡ଼ନ୍ତୁ କି କେତେବେଳେ ତୋ ଗୋଡ଼ ଗୋଛିକି ଦିଅନ୍ତି ଚୋଟେ, ଶଳା ମରନ୍ତୁ, ମୁଁ 6 ମାସ ଜେଲ ରହିନେ ରହନ୍ତି।
ଭାଇ ନମସ୍କାର।
ଇବେ ହେ ଏଇ।
ଭାଇ।
ତୁ ଶଳା ସେଇ ବଢିଆ ନେବେ?
ହଁ ବା।
କୁଆଡେ ଆଇଛୁ ବେ ଶଳା ବୟସ ବୁଢା ଡାଉକ? କଣ ପାଇଁ ଆଇଛୁ ବେ ମୋ ଘରକୁ?
ମୁଁ ବା ନବାକୁ ଆଇଥିଲି।
କଣ ନବୁ ବେ ଶଳା? ଜୋତାର ସେକି ଦେଇଯିବେ ଗଣ୍ଠି ଭାଙ୍ଗିଆ ଦେଖି ତୁଲା। କଣ ନବୁ ବେ ମୋ ଘରୁ?
ଆଶୀର୍ବାଦ, ଆଶୀର୍ବାଦ ନବା ପାଇଁ ଆସିଥିଲି।
ଆଶୀର୍ବାଦ?
ହଁ।
ଆଶୀର୍ବାଦ କଣ?
ଡବଲ ଖୁସି ଖବର ଭାଇ।
କଣ ଖୁସି?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଛି।
ହେଇ।
ହଁ, ଆଉ ସେକେଣ୍ଡ ଖୁସି ଖବର ହଉଛି ମୋର ସାର କମ୍ପାନୀରେ ଚାକିରି।
ଆଚ୍ଛା, ଚାକିରି ଫାକିରି କଥା ତ, ତୋର ବାହାଘର ହେଇଯାଇଛି?
ବାହାଘର ହେଇଯାଇଛି।
ସତ କହୁଛୁ ନା?
ସତ କହୁଛି ବା।
କାହାକୁ ବାହା ହେଲୁ ବେ?
କାହାକୁ ବାହା ହେଲି? ମୋ ବଡ ଭାଇ ଶାଳୀ।
ହେ, ତୋ ବଡ ଭାଇ ଶାଳୀ ବାହା ହେଇଛି?
ହଁ ବା। ବଡ ଭାଇ ଶାଳୀ ବାହା।
ଠାକୁର ଦେ।
ଠାକୁରଙ୍କ ଦଇ।
ତୋ ବୋପା ରାଣ।
ବୋପାର ରାଣ କଣ ଖାଇ? ମୁଁ ତମ ରାଣ ଖାଇ କହୁଛି।
ବଡ ଭାଇ ଶାଳୀ?
ବଡ ଭାଇ ଶାଳୀ ବାହା ହେଇଯାଇଛି।
ଶଳା, ମୁଁ ଯାହା ଭାବିଥିଲି ସେଟା ଏଇଆ ନୁହେଁ। ଶଳା, ମୁଁ ଭାବିଥିଲି ମୋ ମାଇକିନାଟାକୁ ନେଇଯିବ। ନା ନା, ରକ୍ଷା ହେଇଗଲା ପ୍ରଭୁ।
ଭାଇ, ଗୋଟେ କଣ ବର ବର ହଉଛ? କଣ ହେଇଛି? କଣ ଘଟଣା କଣ?
ନା ବେ, ସେ କଥାଟା କଣ କରିବେ?
ହାଁ? କଣ?
ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ଆସିଯାଇଥିଲା।
କଣ ହେଲା? ମୋ ପ୍ରତି ଖରାପ ଧାରଣା କଣ ଆସିଥିଲା ଭାଇ?
ତୁ ଯେମିତି ବାରମ୍ବାର ଆସିକି ମୋ ଘରେ ପଶିଲୁ, ମତେ ଲାଗିଲା ମୋ ମାଇକିନାଟାକୁ କେତେବେଳେ ନେଇକି ପଳେଇବ।
ଇ, ଛି, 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 କୋଉ ଭଳିଆ କଥାବାର୍ତ୍ତା ତମେ କରୁଛ ଭାଇ? ମୁଁ ଜଣେ ସାଧା ସିଧା ଭଦ୍ର ପିଲାଟିଏ, ତମେ ଏଭଳି କଥାବାର୍ତ୍ତା କେମିତି କରିପାରୁଛ?
ନା, କାହିଁକି ଭାବିଲି କହିଲି?
କାହିଁକି?
ମାନେ ମୁଁ ବୁଢାକୁ ମୋ ସ୍ତ୍ରୀ ଟୋକିଟା, ତୁ ୟା ଫାମ୍ପଡ଼ା ଟୋକାଟା ଭେଦେଇଲା ବିରି ଏରକମ ଫୁଲିକି ହେଇଛୁ ନା, ମୁଁ କହିଲି କାଳେ ତାଙ୍କ ମନ ମିଶିଗଲା।
କାଳେ ସିଏ ମୋର ଧରମ ଭଉଣୀ, ଏଇଭଳିଆ କଥା କେମିତି କହୁଛ? ମୋ ମୁଣ୍ଡ କଣ ଆଉ କହିବି?
ନା, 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 ମୋ ଚିନ୍ତାଧାରା ଭୁଲ।
ଚିନ୍ତାଧାରା ଭୁଲ ନା କଣ ଠିକ?
ସନ୍ଦେହ।
ହଁ, ସନ୍ଦେହ ମୋରି ହେଣି ଭାଇ ତ ମୁଁ ଆଉ କହିବି କଣ? ଇଏ ଭାଇ ନେ ଛାଡ଼ ସେ କଥା, ଆଉ ଜମା ଡେରି କର ନା, ମୋ ଭଉଣୀ ଟିକେ ଡାକ, ମୋ ବାହାଘର ଖୁସି ଖବର ମୁଁ କହିଦେଇକି ଯାଏ।
ମୋ ସ୍ତ୍ରୀ କଥା କହୁଛୁ?
ହଁ।
ସେ କଣ ଘରେ ଅଛି?
ଘରେ ନାହିଁ ମାନେ?
ତା ବାପ ଘଟିକି ଯାଇ।
ଇଏ ସମୟରେ କଣ ବାପ ଘରକୁ ପଳେଇଲା?
ଆଉ ଏଇ ସମୟରେ ପା ଯାଆନ୍ତି ବେ।
ଯାଆନ୍ତି ମାନେ?
ସେ ବର୍ତ୍ତମାନ ଗଣେଶ ମାର୍କା।
ଇଏ ଭାଇ, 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 ତମେ ସତ କଥା କହୁଛ? ଇଏ ଭାଇ, ତମେ କେଡ ବଡ ଖୁସି ଖବର ମତେ କହିଲ ଭାଇ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଭାଇ। ଯାଉ ଭାଇ, ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲ।
କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ବହୁତ ପରିଶ୍ରମ କଲ?
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବାକୁ ପଡ଼ିଲା।
ଇରେ ବାପରେ ବାପା।
ମେନ୍ ଫୋର୍ସ।
ଯା।
ଏଇ ହଲେ ଯା ହଉ, ମୁଁ ବଂଶ ରକ୍ଷା କରିଦେଇଛି।
ହଁ, ହଁ। ହଁ, ହଁ, ହଁ।
ପୁଅ ହଉ ଝିଅ ହଉ ହେଇଗଲା ଗଲା।
ମୁଁ ମାନିଲି, ମାନିଲି, ଏ ବୟସରେ ତମେ ଚାନ୍ସ ମାରିଦେଲ ଭାଇ। ଆଉ ଯାଉ ଭାଇ, ଗୋଟେ ଭଲ ଖୁସି ଖବର ମତେ କହିଲ।
ଆଉ କଣ କହୁଛ?
ହେଲେ ମୁଁ ଗୋଟେ ବଡ ଟେନସନରେ ପଡିଯାଇଛି ଭାଇ।
କଣ ଏବେ?
ଘଟଣା କଣ କହିଲ?
କଣ?
ଆଜି ହଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି।
ହଁ, ହଁ।
ସେଇ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ଦରକାର ହଉଥିଲା, ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଆଁ?
ଦେବି। ଦେବି।
ଦବ?
କାହିଁକି କହିଲୁ?
କାହିଁକି?
ତୋ ପ୍ରତି ମୋର ଧାରଣାଟା ଭଲ ହେଇଗଲା। ତୁ ଗୋଟେ ଶଳା ହିସାବ ବିପଦରେ ପଡୁଛୁ, ମାଗୁଛୁ ଗୋଟେ, ଆଉ ଏ ନେ 20,000 ଅଛି, ଦେଲେ ଦବୁ, ନ ଦେଲେ ନାହିଁ ୟା।
ନାଇଁ ନାଇଁ ନାଇଁ, ନାଇଁ, ମୁଁ ସେମିତିଆ ପିଲା ନୁହଁ। ଦରମା ପାଇଲା ମାନେ ସାଙ୍ଗେ ସାଙ୍ଗେ ତ ମୁଁ ଫେରେଇ ଦେବି।
ହଉ, ଆଉ କଣ କହୁଛୁ କହ?
ଭାଇ, ଯାଅ, ମତେ ତମେ ସାହାଯ୍ୟ କଲ। ହେଲି ଶୁଣ, ଗୋଟେ କଥା ମନେ ରଖିଥାଅ, ଭୋଜି ଦିନ ଯାଇକି ଦି ଜଣ ପହଞ୍ଚିବ।
ନିଶ୍ଚିତ।
ନହେଲେ ମୋ ମନ ଦୁଃଖ ହବ, କହିଦଉଛି ଭାଇ।
ଆଚ୍ଛା, ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ ବା ଅଟୋରେ ବଇଛି। ଓ ହେଇ ଯାଅ, ଯାଅ।
ଏ ତାକୁ ଆଣିକି ମୋରି ଦୁଆର ମୋର ବସେଇ ଦେଇକି ଆସିକି ଏଠି ବକୁଥିଲା ବେ। ଖେଳ ବଦମାସ ହେଲେ।
ମୁଁ କହିଲି ଥା, ମୁଁ
ଆଉ ନୂଆ ବୋଉଟା ବସି କଣ ଭାବୁଥିବ କହ?
ତାହେଲେ କଣ ଭାବିବ? ମୁଁ ତ ସାଙ୍ଗେ ସାଙ୍ଗେ ପଳେଇବି।
ନା ନା ନା, ତୁ ଯା, ତାକୁ ଏଇଠିକି ଟିକେ ନେଇକି ଆସିବୁ। ମୁଁ ତାକୁ ଟିକେ ଦେଖିବି, ତାପରେ ଟିକେ ସରବତ ଫରବତ ପିଇକି ଯିବ। ଯା ଯା।
ହଉ, ମୁଁ ଡାକି ଦଉଛି। କାକୁଡି।
କାକୁଡି?
କାକୁଡି ବା।
କାକୁଡି କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା କାକୁଡି?
କାକୁଡି।
ବସି କାକୁଡି। ଅଡା, ଅଡା।
କାକୁଡି ଆସିଲ, ଭାଇ ତମକୁ ଦେଖିବେ ବୋଲି କହୁଛନ୍ତି, ଆସ।
କାକୁଡି ମ୍ୟାଡାମ, ଟିକେ ଆସ।
ଆସ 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 ଆସ।
କି ଚାଲିବେ ତୋ ସ୍ତ୍ରୀର।
ସତରେ ଭାଇ?
ଇସ୍, ପଦ୍ମ ଫୁଲ ଫୁଟି ଯାଉଛି, ଲହରୀ ଖେଳୁଛି। ଏଇ, ତା ଗୋଡ ଗୋଇଠି ଗୁଡା ଗୋଲାପ ଫୁଲ ପାଖ। ଏମିତିକା ମାଲ ଖଣ୍ଡେ ମାରିଲେ।
ହଁ ଭାଇ, ତମେ ତା ଚାଲି ଦେଖି କଣ ଏମିତି କହୁଛ?
ହଁ।
ଆ ଗୁଣ ବିଷୟ ଜାଣିଲେ ତମେ ପୁରା ବାଇଆ ହେଇଯିବ ଆଉ।
ଗୁଣ କଣ?
ଗୁଣ ମାନେ ତା ଗଳାଟା।
ମିଠା।
ଆଉ ତା ଗଳା ଶୁଣିଲେ ବା କୋଇଲି ଡରିକି ପଳେଇବେ। ହଁ, ଏଇ ଯୋଉ ଲତା ମଙ୍ଗେଶକର ମରିଗଲେ, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଛନ୍ତି।
କି ଭାଗ୍ୟ ବେ ତୋର, ଛକି ଛକିକି ଥିଲୁ ମାଇଲୁ ଯା।
ହଁ ଭାଇ, ଡେରି ହଉ ପଛେ।
ଆରେ, ତା ଗଳା ଯେବେ ଏତେ ମିଠା, ତା କୋଉଠି ପଦେ କଣ କୋଉ ଟିକେ ଶୁଣେ।
ମୁଁ କହୁଛି, କାକୁଡି ଭାଇ କଣ?
ମଉସା ଜୁହାର।
ମଉସା କଣ ଲାଗୁଛି? ଶଳା ଭାଉଜ ହବ, ମତେ ମଉସା ଲାଗିବ।
ହେଇ, ମଉସା କଣ ଡାକୁଛ? ଭାଇ ବା, ଭେଣେଇ ଭାଇ ବା।
ଭାଇ, ପ୍ରଣାମ ଗ୍ରହଣ କର।
ବେ, ଇଏ ନିଜେ କହୁଛି ନା?
ନିଜେ ବା।
ବେ, ମତେ ଲାଗୁଛି ମୁଁ ଟେପ୍ ରେକର୍ଡ ଅଛି।
ଭାଇ ଜାଣିଲ।
କି ମିଠା ଭଏସ ଝରି ସିକ୍ସି ହେଇକି ସିଜିନି ସେରା ଯେମିତି ଝରିବ।
ଇରେ ବାପରେ ବାବା।
ଏବେ ଗୋଟେ କାମ କରିବୁ।
କହୁନାହାନ୍ତି।
ରାତିରେ ଯେତେବେଳେ ସେ ଶୋଇବ, ତା ଏଇ ଓଠର କିରାସିନ ତେଲ ମାରିବ।
କାହିଁକି ଭାଇ?
ମିଠା ଭଏସ, ପିମ୍ପିଡ଼ି ଲାଗିବ।
ଭାଇ, ତମର ତ ମଜାଳିଆ କଥା। ଇଏ ଭାଇ, ତା ଭଏସ ଶୁଣିଲ, ମିଠା ଲାଗୁଛି ନା ନାଇଁ? ଭାବୁଛ କି ମସଲା ସରିଗଲା?
ଆଉ?
ଆଉ ମସଲା ବା ଖୁନ୍ଦି ହେଇକି ରହିଛି।
ଆଉ କଣ?
ଆଉ କଣ ମାନେ ଏକ୍ସଟ୍ରା କ୍ୱାଲିଟି ଗୁଣ ବି ଅଛି।
ସେଗୁଡା କଣ?
ଗୀତ ଗାଇ ଜାଣେ, ନାଚି ଜାଣେ, କାଇ କେତେ କଣ କଥା।
ତୋ କପାଳ ଖଣ୍ଡେ ବି ତୋର। ଶଳା, ଏଭଳିଆ ମାଲ ଆହୁରି ଥିଲେ ତୁ ମାର। ଆଚ୍ଛା ରହ, ଗୀତ ଗାଇ ଜାଣିଛି, ନାଚି ଜାଣିଛି?
ନାଚି ଜାଣିଛି।
ଗାନ୍ଧର୍ବ କଳା ଖୁନ୍ଦି ହେଇକି ରହିଛି।
ପୁରା ଖୁନ୍ଦି ହେଇକି ରହିଛି ବା।
ଆଉ ଯଦି ଏତେ କଥା ଜାଣିକି ସେ ଏଠିକି ଆସିଛି, ଆଉ ତା କୋଉଠି ଟିକେ ପଦେ ଗାଇକି ଟିକେ ନାଚି ଦବୁ ଦେଖି।
ନାଇଁ, ମତେ ଲାଜ ଲାଗୁଛି।
ନାଚ କଣ ବେ? ଶଳା ଭାଉଜ ହବ, ନଣନ୍ଦେଇ ପାଖରେ ଟିକେ ନାଚିଦବ।
ହଁ ଯେ, କିନ୍ତୁ ମୁଁ ନୂଆ ବୋହୂ ତ, ସେଥିଲାଗି ଲାଜ ଲାଗୁଛି।
ହଁ, ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି। ତମେ ସିନା ତାକୁ ବିକଶିତ କଲେ ଲୋକ ଜାଣିବେ ତମେ ଗୋଟେ କଳାକାରୀ।
ଠିକ ଅଛି ଭାଇ, ତମେ ତ ଗୁଜନି ଲୋକ, ଯଦି ଏତେ ବାଧ୍ୟ କରୁଛ ତାହେଲେ ମୋ କଳା ମୁଁ ଦେଖେଇବି, କିନ୍ତୁ ମତେ କଥା ଦିଅ, ମତେ ଟିକେ ହେଲ୍ପ କରିବ।
ମାନେ?
ବେଶୀ କିଛି ନୁହଁ, ମୁଁ ମୋ ପାଦ ସହିତ ପାଦ ମିଶେଇ ଯେତେବେଳେ ଟିକେ ନାଚିବ, ତାହେଲେ ମୁଁ କଳାକାରୀ ବୋଲି ଜଣେଇବି।
ମୁଁ ନାଚିବା କଥା କହୁଛି। ହେଲା, ମୋ ପାଖରେ ଯେତିକି କଳା ଅଛି, ମୁଁ ବି ମୋ ଡବା ଖୋଲିବି ଆଉ।
ଡବା ଖୋଲିବେ?
କିନ୍ତୁ ତମେ ଆଗେ ନାଚ।
ନାଚ, ନାଚ।
ହଉ ତ ଠିକ ଅଛି ଭାଇ, ଏଇ ମୋ କଳା ଦେଖ।
ଇଏ ଯୋଉ ଆକାରରେ ନାଚ ଗୀତ ଆରମ୍ଭ ହେଲାଣି, ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି।
ହଁ ଭାଇ। ଖାଲି ମାନେ ମୁଁ କିଛି କଥା ବୁଝିପାରୁନି।
ଟିକେ ଦରକାର ହଉଛି ବେ।
ଓହୋ ଭାଇ, ସେଇଟା ଇଏ ଭାଇ।
ଅଛି କି ତୋ ପାଖରେ? ଅଛି?
ଭାଇ, ଅସଲ କଥାଟା କହିବାକୁ ମୁଁ ଭୁଲି ଯାଇଛି।
କଣ ଭାଇ?
ତମ ପାଇଁ ମୁଁ ଯୋଗାଡ଼ କରିକି ଆଣିଥିଲି। ଆଉ ଆଣିଛି ଯେ, କିନ୍ତୁ ରଟା ପାଣି ନାହିଁ।
ପାଣି ମୁଁ ସେଇ ରକମ। ମ୍ୟାଡ଼ାମ, ଟିକେ ରହୁ, ଖାଲି ଟିକେ ଢକା ମାରିଦିଅ ତାକୁ।
କଣ ରଟା ମାରିଦବ?
ମୁଁ ବର୍ତ୍ତମାନ ଇନ୍ଦ୍ର।
ଇନ୍ଦ୍ର।
ତୋ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ।
ଓଏ, ଓଏ।
ନାଚ ଉର୍ବଶୀ, ନାଚ।
ଭାଇ, ତମେ ମୋ ଅବସ୍ଥା ନା ବାହାର ବଜେଇ ଦେଇଥାନ।
ତୁ ଆସି ଗଳି ଗଳି।
ତମେ ତ ପୁରା ରନ୍ଥାଳି ପକଉଛ କଣ?
ଏଇ, ସତ କଥା କହିବାକୁ ଗଲେ ମୋ ଦିଲ ଗାର୍ଡେନ ଗାର୍ଡେନ।
ଗାର୍ଡେନ ଗାର୍ଡେନ ହେଇଗଲା।
ମଦ ଖାଇକି ଏମିତି ସୁନ୍ଦରୀକି ଧରିକି ନାଚିବା ଓ ମତେ ଲାଗୁଥାଏ ଯେମିତି ଫାଇଭ ଷ୍ଟାର ହୋଟେଲରେ।
ଭାଇ, ମୋ ସ୍ତ୍ରୀ। ଇଏ ବାବା।
ଏଇ, ସତ କଥା କହିବାକୁ ଗଲେ ମତେ ଟିକେ ନିଶା
କଣ କୁହ? ପ୍ରବଳ ନିଶା ହେଲାଣି, ତମେ ଠିଆ ହେଇପାରୁନ।
ଗୋଟେ କାମ କରେ।
କଣ?
ତୋ ସ୍ତ୍ରୀ କଣ ଟିକେ ଦେଖେଇବା।
ଇଏ ଭାଇ, ତମ ନିଶା ପ୍ରବଳ, ତମେ ଅଗଲ ବଗଲ କଥା କରୁଛ ତମେ।
ଅଗଲ ବଗଲ କଣ?
ଆଉ ଅଗଲ ବଗଲ କଥା କଣ ଦେଖିବ?
ଖାଲି ଦେଖିବି।
ଖାଲି ମାନେ?
ମୁହଁ ଚୁଆ ଦେବି, ଦେଖିବି।
ଓହୋ, ମୁହଁ ଚୁଆ, ମୁହଁ ଚୁଆ ଭାଇ।
ମୁହଁ ଦେଖିବି, ମତେ ଟିକେ ଦେଖା, ସେ କେମିତି ମୁହଁଟା କେମିତି ଦେଇଦେବେ ମତେ ଦେଖା ଦେଖା।
ସବୁ ନେଇଯାଅ, ସବୁ।
ନାଇଁ।
ଆଗ ନେବି, ତାପରେ ଦେଖେଇବି। ନାଇଁ, ସବୁ ନେବି।
ସବୁ ନେଇଯା, ସବୁ ନେଇଯା। ମୁଁ ଆହୁରି ମାଗିଲେ ଦେଉଛି, ମୁହଁଟା ଦେଖେନି।
ବ୍ୟସ୍ତ ହଉନି।